ନମସ୍କାର, ଆଜି ମୁଁ ଓଡ଼ିଶାର ଘରେ ଘରେ ପରିଚିତ ପୋଡ଼ ପିଠା ନେଇକି ଆସିଛି, ଯାହାକୁ ଆମେ ରଜରେ, ମକର ସଂକ୍ରାନ୍ତିରେ ବନେଇଥାଉ। ତ ପୋଡ଼ ପିଠା ତ ଆମେମାନେ ବିଭିନ୍ନ ପ୍ରକାର ବନେଇଥାଉ। ତ ଆଜି ମୁଁ ଲାଉରେ ଏଇ ପୋଡ଼ ପିଠାକୁ ନେଇକି ଆସିଛି। ଏଇ ପୋଡ଼ ପିଠାଟି ବନେଇବା ବହୁତ ସହଜ ଆଉ ସ୍ୱାସ୍ଥ୍ୟକର ମଧ୍ୟ, ଆଉ ବହୁତ କଅଁଳିଆ ହେଇଥାଏ ଏଇ ପୋଡ଼ ପିଠାଟି। ଆକୁ ମୁଁ ହାତରେ ଏମିତି ଚିପି କରି ଦେଖାଉଛି। ଏ ଦେଖନ୍ତୁ, ପୁରା କଅଁଳିଆ ହେଇଛି। ଲାଉରେ ହେଇଥିବାରୁ ଏଇ ପୋଡ଼ ପିଠାଟି ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଲାଉ ପୋଡ଼ ପିଠା ରେସିପି। ପ୍ରଥମେ ଏଠି ମୁଁ ଅରୁଆ ଚାଉଳକୁ ନେଇଯାଇଛି। ଘରେ ଆମେ ଯେଉଁ ଅରୁଆ ଚାଉଳରେ ପିଠା ବନାଉ, ସେଇ ଅରୁଆ ଚାଉଳକୁ ଏଠି ନେଇଯାଇଛି। ଏଠି ଅରୁଆ ଚାଉଳକୁ ମୁଁ ମାପି କରି ନେଉଛି। ତ 1.5 କପ୍ ହେଉଛି ଅରୁଆ ଚାଉଳ। ଗ୍ରାମରେ କହିଲେ ଇଏ 500 ଗ୍ରାମର ଅରୁଆ ଚାଉଳ ଅଛି। ତ ଆକୁ ଏବେ ମୁଁ 2-3 ଥର ଧୋଇଦେବି, ଯାହାଦ୍ୱାରା ଏହାର ମଇଳା ଅଂଶ ଗୁଡ଼ିକ ବାହାରିଯିବ। ଏଠି ମୁଁ ଚାଉଳକୁ ଏମିତି କପ୍ରେ ମାପି କରି ନେଇଛି, ଯାହାଦ୍ୱାରା ପିଠାଟି କଲାବେଳେ ପାଣିର ଭାଗ ମାପ ଠିକ୍ ରହିବ, ସେଥିପାଇଁ ମୁଁ ମାପି କରି ନେଇଛି। ତ ଚାଉଳକୁ ଏମିତି ହାତରେ ଚକଟି କରି 2-3 ଥର ଧୋଇ ଦେଇଛି। ଏପଟେ ପାଣି ଅଧିକ ଦେଇଦେଉଛି। ପାଣି ଅଧିକ ଦେଇକି ଆକୁ 4-5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇବା ପାଇଁ ରଖିଦେଉଛି। ଯଦି ଆପଣମାନେ ସକାଳେ ପିଠା ବନେଇବେ, ତାହେଲେ ରାତି ଯାକ ଆକୁ ବତୁରେଇକି ରଖିପାରିବେ, ନହେଲେ 4ରୁ 5 ଘଣ୍ଟା ବତୁରେଇକି ରଖିଲେ ମଧ୍ୟ ହେବ। ଏଠି ମୁଁ ଗୋଟେ ଲାଉକୁ ନେଇଯାଇଛି। ଏଇ ଲାଉଟି 800 ଗ୍ରାମର ଅଛି। ଆପଣ 1 କେଜିର ଲାଉ ମଧ୍ୟ ନେଇପାରିବେ, ତ ଲମ୍ବାଳିଆ ଲାଉ ମଧ୍ୟ ନେଇପାରିବେ, ଗୋଲ ଲାଉ ମଧ୍ୟ ନେଇପାରିବେ। ଆପଣଙ୍କ ପାଖରେ ଯେଉଁ ପ୍ରକାରର ଲାଉ ଅଛି, ସେଇ ଲାଉକୁ ନେଇପାରିବେ। ତାର ଚୋପାକୁ ଏମିତି ଛଡ଼େଇ ଦେଉଛି। ତ ସବୁ ସାଇଡ଼ରୁ ଚୋପାକୁ ଛଡ଼େଇ ଦେଇଛି। ତାପରେ ଧୋଇକରି ଏମିତି ଗୋଟେ ଜାଗାକୁ ରଖିଦେଉଛି। ତାପରେ ଆକୁ ଏମିତି କାଟି ଦେଉଛି। ପ୍ରଥମେ ଲାଉକୁ ଏମିତି ଦୁଇ ଫାଳ କରିଦେଉଛି। ତାପରେ ଏମିତି ଛୋଟ ଛୋଟ ପିସ୍ କରିକି କାଟି ଦେଉଛି। ତ ଲାଉ ତକ ଏଠି ମୁଁ କାଟିକି ରଖିଦେଇଛି। ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ଏଇ ପ୍ରେସର କୁକର୍ରେ ଏଇ ଲାଉ ତକ ଏଠି ଦେଇଦେଉଛି। ଏଠି ଆପଣ ଲାଉ 1 କିଲୋ ମଧ୍ୟ ନେଇପାରିବେ, ଅଧିକ ମଧ୍ୟ ନେଇପାରିବେ, ଆପଣଙ୍କ ପସନ୍ଦ ଅନୁସାରେ ଲାଉକୁ ନେଇପାରିବେ। ଆର ଚୋପା ଛଡ଼ିକି ଏଠି ରଖିଦେଇଛି। ଏବେ ପାଣି ଦେଇଦେଉଛି। ତ ଲାଉରେ ତ ପାଣି ବାହାରିଥାଏ, ସେଥିପାଇଁ ଅଧା କପ୍ ଏଥିରେ ପାଣି ଦେଇଦେଉଛି। ଏଠି ମୁଁ ପ୍ରେସର କୁକର୍ କଭରକୁ ଦେଇଦେବି। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟି ସିଟି ମାରିଦେବି ଆଉ ଆପେ ଆପେ ବାମ୍ଫ ଯିବା ପର୍ଯ୍ୟନ୍ତ ଏମିତି ରଖିଦେଇଥିବି। ତା ଭିତରେ ମୁଁ ଚାଉଳକୁ ବାଟିବି। ସେଥିପାଇଁ ମୁଁ ଚାଉଳକୁ ବତୁରେଇ କରି 5-6 ଘଣ୍ଟା ହେବ ରଖିଦେଇଥିଲି। ତ ଚାଉଳକୁ ଆଉ ଥରେ ଏମିତି ଧୋଇ ଦେଉଛି। ଧୋଇ କରି ଆକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଅଳ୍ପ ଏଥିରେ ପାଣି ଦେଇକି ଆକୁ ଏମିତି ବାଟି ଦେଉଛି। ତ ଚାଉଳ ତକ ଏମିତି ବାଟି କରି ଗୋଟେ ଜାଗାକୁ ରଖିଦେଉଛି। ଅଧା ଅଧା କରିକି ଏମିତି ଚାଉଳକୁ ବାଟି ଦେଇଛି। ଏଠି ମୁଁ ଚାଉଳକୁ ବାଟିବାରେ ଅଧା କପ୍ ଉପରକୁ ପାଣି ମୋର ଲାଗିଯାଇଛି। ଏମିତି ଅଳ୍ପ ଅଳ୍ପ କରିକି ଆକୁ ବାଟି ଦେଇଛି। ତାପରେ ଏଇ ପିଠକୁ ଗୋଟେ ଜାଗାକୁ ରଖିଦେଉଛି। ପ୍ରେସର କୁକରରେ ଯେଉଁ ଲାଉକୁ ସିଝେଇଥିଲି, ତାକୁ ଥଣ୍ଡା କରିବା ପାଇଁ ଫ୍ୟାନ୍ ଆଗରେ ରଖିଦେଇଥିଲି। ଥଣ୍ଡା ହେଇଗଲା ପରେ ଆକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଗ୍ରାଇଣ୍ଡର ଜାର୍ରେ ଦେଇକି ଆକୁ ଏମିତି ପେଷ୍ଟ କରି ଆଣୁଛି। ଏଠି ମୁଁ ଲାଉକୁ ପେଷ୍ଟ କଲାବେଳେ ସେଇ ପାଣି ସହିତ ହିଁ ଲାଉକୁ ପେଷ୍ଟ କରିଦେଇଛି ଆଉ ପୁରା ଚିକଣ କରିକି ଆକୁ ବାଟିକି ଗୋଟେ ଜାଗାକୁ ଏମିତି ରଖିଦେଉଛି। ତ ଲାଉକୁ ଏମିତି ହିଁ ଚିକଣ କରିକି ବାଟିଦେବେ, ଯେମିତିକି କିଛି ଟେଳା ଅଂଶ ନ ରହିବ। ଏବେ ପୋଡ଼ ପିଠାଟି ବଢ଼ିଆ ବାସ୍ନା ହେବା ପାଇଁ ମୁଁ ଏଥିରେ କିଛି ଗୋଲମରିଚ ନେଇଛି, ଅଦା ନେଇଛି ଆଉ ଅଳେଇଚ ନେଇଛି। ଆକୁ ହେମଦସ୍ତାରେ ଦେଇକି କୁଟି ଦେଉଛି। ଆକୁ ଦେବା ଦ୍ୱାରା ପୋଡ଼ ପିଠାର ବାସ୍ନା ବହୁତ ଭଲ ଆସିବ। ତ ଆକୁ ଏମିତି ଛେଚି କରି ଏମିତି ଗୋଟେ ଜାଗାରେ ରଖିଦେଇଛି। ତ ପୋଡ଼ ପିଠାରେ ଖଳି ଜନ୍ତିଲା ବେଳେ ଆକୁ ଏମିତି ହିଁ ଦେଇଦେବି। ତ ଅଳେଇଚର ଚୋପା ରହିଯାଇଛି, ଚୋପା ସହିତ ହିଁ ପୋଡ଼ ପିଠାରେ ଦେବି। ଏବେ ଗ୍ୟାସ୍ରେ ଗୋଟେ ବଡ଼ କରେଇ ବସେଇ ଦେଇଛି। ଏଠି ମୁଁ ଅଧା ଚାମଚ ଗୁଆ ଘିଅ ଦେଇଦେଇଛି। ପୋଡ଼ ପିଠାରେ ଦେବା ପାଇଁ କାଜୁ ବାଦାମ, ଚିନା ବାଦାମ ଆକୁ ଏମିତି ଚୁନ ଚୁନ କରିକି କାଟିକି ରଖିଛି, ଆକୁ ଏଥିରେ ଦେଇଦେଉଛି। ଆକୁ ଟିକେ ଫ୍ରାଏ କରିଦେଉଛି। ତ ଆପଣ ଏଠି କିସମିସ୍, ପିସ୍ତା ବାଦାମ, ଆଲମଣ୍ଡ ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଖାଲି ଚିନା ବାଦାମ ଆଉ କାଜୁ ବାଦାମ ଏଥିରେ ଦେଉଛି। ତ ଲୋ ଫ୍ଲେମ୍ରେ ଆକୁ ଫ୍ରାଏ କରିଦେଇଛି। ବାଦାମଟି ବଢ଼ିଆ ଭାବରେ ଭାଜି ହେଇଯାଇଛି। ତାପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ତାପରେ ଏଠି ମୁଁ 400 ଗ୍ରାମର ଗୁଡ଼ ଦେଇଦେଉଛି। ମିଠା ଟିକେ ପୋଡ଼ ପିଠା ହେଲେ ଖାଇବା ପାଇଁ ବହୁତ ଭଲ ଲାଗିବ, ସେଥିପାଇଁ 400 ଗ୍ରାମର ଗୁଡ଼ ଦେଇଦେଇଛି। ଆଉ ଏଠି ଅଧା କପ୍ ପାଣି ଦେଇଦେଉଛି। ତ 500 ଗ୍ରାମର ଚାଉଳ ବଟା ପାଇଁ ମୁଁ ଏଠି 400 ଗ୍ରାମର ଗୁଡ଼ ନେଇଛି। ଆପଣ ମିଠା କମ୍ ବେଶୀ କରିପାରିବେ। ତ ଗୁଡ଼ ପରିବର୍ତ୍ତେ ଆପଣ ଏଠି ଚିନି ମଧ୍ୟ ଦେଇପାରିବେ। ତେଜପତ୍ର ଦୁଇଟିକୁ ଏମିତି ଛିଡ଼େଇ କରି ଏଥିରେ ଦେଇଦେଉଛି। ତ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ମେଲ୍ଟ ହେବା ଯାଏ ଏମିତି ଚଲେଇ ଦେଉଛି। ତ ଗୁଡ଼ଟି ମେଲ୍ଟ ହେଇ ଆସିଲାଣି। ତାପରେ ଏଠି ମୁଁ ଗ୍ୟାସଟିକୁ ଟିକେ ସିମ୍ କରିଦେଇଛି।
ଛେଚିକି ରଖିଥିବା ଗୋଲମରିଚ, ଅଳେଇଚ, ଅଦାକୁ ଦେଇଦେଉଛି। ନଡ଼ିଆ ଏମିତି ଗୋଟେକୁ ଚୁନ ଚୁନ କରିକି କାଟିକି ରଖିଛି, ଦେଇଦେଉଛି। କିଛି ବାଦାମକୁ ଏଠି ଦେଇଦେଉଛି ଆଉ ଅଳ୍ପ ଏଠି ରଖିଛି ଉପରେ ଡେକୋରେଟ୍ କରିବା ପାଇଁ। ତାପରେ ଏସବୁକୁ ଏମିତି ମିଶାଇ ଦେଉଛି। ଏଥିରେ ଗୋଟେ ଛୋଟ ଚାମଚ ଲୁଣ ଦେଇଦେଇଛି। ତ ମିଠା ଜିନିଷରେ ଟିକେ ଲୁଣ ଦେଇଦେଲେ ମିଠାର ବାଲାନ୍ସ ଠିକ୍ ରହିଥାଏ। ତାପରେ ଏସବୁକୁ ଏମିତି ଗୋଳେଇ ଦେଉଛି। ଏପଟେ ଲାଉ ଯେଉଁ ପେଷ୍ଟ କରିକି ରଖିଥିଲି, ଗୋଟେ ହାତରେ ଏମିତି ଲାଉକୁ ଦେଉଥିବି ଆଉ ଗୋଟେ ହାତରେ ଏମିତି ଚଲାଉଥିବି। ଏଠି ମୁଁ ଅଧା କପ୍ ପାଣି ଦେଇଛି, କାରଣ ଲାଉକୁ ବାଟିଲା ବେଳେ ପାଣି ଦିଆହେଇଥିଲା ଆଉ ଲାଉରେ ମଧ୍ୟ ପାଣି ଥିଲା ଆଉ ଚାଉଳକୁ ବାଟିଲା ବେଳେ ମଧ୍ୟ ପାଣି ଦିଆହେଇଥିଲା। ତ ସେଇ ଅନୁସାରେ ଦେଖିକରି ଆପଣ ଏଠି ପାଣି ଦେବେ। ତାପରେ ଏପଟେ ମୁଁ ଗୋଟେ ହାତରେ ଚାଉଳ ବଟାକୁ ଦେଉଥିବି ଆଉ ଗୋଟେ ହାତରେ ଏମିତି ଚଲାଉଥିବି। ଏଠି ମୁଁ ଚାଉଳର ପିଠଉକୁ ଗୋଟେ ହାତରେ ଏମିତି ଦେଉଛି ଆଉ ଗୋଟେ ହାତରେ ଏମିତି ଚଲାଉଛି। ଏଠି ମୁଁ ଚଲା ବିଲକୁଲ ବି ବନ୍ଦ କରିବି ନାହିଁ। ଗୋଟେ ହାତରେ ଏଇ ପିଠଉକୁ ଦେଉଥିବି ଆଉ ଗୋଟେ ହାତରେ ଏମିତି କଣ୍ଟିନ୍ୟୁଅସଲି ହିଁ ଚଲାଉଥିବି। ତ ଗ୍ୟାସଟିକୁ ସିମ୍ କରିକି ଏଇ ଜନ୍ତୁଣିକୁ ଏମିତି ଚଲାଉଥିବି। ଏଠି ମୋର ଜନ୍ତୁଣି ପାଇଁ 1.5ରୁ 2 ଭାଗ ପାଣି ଲାଗିଯାଇଛି। ତ ଚାଉଳକୁ ବାଟିଲା ବେଳେ ଗୋଟେ କପ୍ ପାଣି ଲାଗିଥିଲା ଆଉ ଏପଟେ ଲାଉକୁ ସିଝେଇଲା ବେଳେ ଅଧା କପ୍ ଦେଇଥିଲି। ଲାଉରେ ପାଣି ମଧ୍ୟ ବାହାରିଥିଲା, ସେଥିପାଇଁ ଗୁଡ଼ରେ ଅଧା କପ୍ ପାଣି ଦେଇଥିଲି। ତ 1.5ରୁ 2 ଭାଗ ଏଠି ମୋର ପାଣି ଲାଗିଯାଇଛି। ତାପରେ ଗ୍ୟାସଟିକୁ ସିମ୍ କରିକି ଆକୁ କଣ୍ଟିନ୍ୟୁଅସଲି ଏମିତି ଚଲାଉଥିବି, ଯେମିତିକି ଜନ୍ତୁଣିଟି ନ ହେଇଯାଇଛି। ପୋଡ଼ ପିଠାର ଜନ୍ତୁଣିକୁ ଜନ୍ତିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ତ ପେସେନ୍ସର ସହିତ ଆକୁ ଏମିତି ଟିକେ ସିମ୍ କରିକି ଗ୍ୟାସଟିକୁ ଚଲାଉଥିବେ, ଯେ ପର୍ଯ୍ୟନ୍ତ ଇଏ do ଆକାରରେ ନ ହେଇଯାଇଛି। ଏଠି ଆପଣ ଯେତିକି ପୋଡ଼ ପିଠା କରିବେ, ସେ ଅନୁସାରେ ଚାଉଳ ନେବେ ଆଉ ଜନ୍ତିବା ପାଇଁ ସେତିକି ଟାଇମ୍ ଲାଗିବ। ଏଠି ମୋର ଅଧା କେଜି ଚାଉଳ ନେଇଥିଲି, ତ ସେଥିପାଇଁ ଆକୁ ଏମିତି ଜନ୍ତି ହେବାକୁ 8ରୁ 10 ମିନିଟ୍ ଲାଗିଯାଇଛି। ତ ସିମ୍ କରିକି ହିଁ ଏମିତି do ଆକାରରେ ହେବା ପର୍ଯ୍ୟନ୍ତ ଆକୁ ଜନ୍ତୁଛି। ତ ଖଳିଟି ବଢ଼ିଆ ଭାବରେ ସିଝି ଯାଇଛି। ବେଶୀ ଆକୁ ହାର୍ଡ଼ କରିବା ନାହିଁ, ନହେଲେ ପିଠାଟି ହାର୍ଡ଼ ହେଇଯିବ। ବାସ୍, ଏତିକି ହିଁ ଏଇ ଡୋକୁ ବନେଇବା। ଏଠି ମୋର ଜନ୍ତୁଣିଟି ରେଡ଼ି ହେବା ପାଇଁ 10ରୁ 12 ମିନିଟ୍ ଲାଗିଯାଇଛି। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଇଛି। ତ ଏମିତି ଗୋଟେ ଆପଣ ମୋଟା ପ୍ରେସର କୁକର୍ ନେଇପାରିବେ, ନହେଲେ ମୋଟା କଡ଼େଇକୁ ନେଇପାରିବେ, ଯେଉଁଥିରେ ବି ପିଠା ଆପଣ ପୋଡ଼ିପାରିବେ। ମୁଁ କିନ୍ତୁ କଡ଼େଇରେ ପୋଡ଼ୁଛି, ସେଥିପାଇଁ କଡ଼େଇରେ ଏମିତି କଦଳୀ ପତ୍ରକୁ ଦେଇଦେଉଛି। ଏମିତି ହିଁ ମୋଟା କଡ଼େଇ ହେଉ ବା ପ୍ରେସର କୁକର୍ ହେଉ ନେଇକି ଆପଣ ପିଠା ପୋଡ଼ିବେ, ଯାହାଦ୍ୱାରା ପିଠାଟି ତଳୁ ପୋଡ଼ିବ ନାହିଁ। ତ ଏଠି ମୁଁ କଦଳୀ ପତ୍ରକୁ ଏମିତି ଦେଇଦେଇଛି। ତା ଉପରେ ଗୁଆ ଘିଅ ଟିକେ ଏମିତି ବୁଲେଇ ଦେଉଛି। ତ ଅଳ୍ପ ଗୁଆ ଘିଅ ଦେଇକି ହାତରେ ଏମିତି ଚାରି ସାଇଡ଼ରେ ଲଗେଇ ଦେଇଛି। ଆପଣ ଯଦି ପ୍ରେସର କୁକର୍ରେ ଏଇ ପିଠାଟିକୁ ପୋଡ଼ିବେ, ତାହେଲେ ପ୍ରେସର କୁକର୍ର ଉପର ସିଟିକୁ ବାହାର କରିଦେବେ ଆଉ ତା ସାଇଡ଼ରେ ଲାଗିଥିବା ରବରକୁ ବାହାର କରିକି ଗ୍ୟାସଟିକୁ ସିମ୍ କରିକି ବସେଇବେ। ପ୍ରେସର କୁକର୍ରେ ମଧ୍ୟ ଏମିତି କଦଳୀ ପତ୍ରକୁ ଦେଇଦେବେ। ତ ଜନ୍ତୁଣିକୁ ଏଥିରେ ଦେଇଦେଉଛି। ତାପରେ ଘିଅ ହାତ ହେଇକି ଆକୁ ଏମିତି ଥାପି ଦେଉଛି। ଜନ୍ତୁଣିଟି ଟିକେ ଉଷୁମ ଅଛି। ପିଠାଟି ପ୍ଲେନ୍ ହେଇ ବଢ଼ିଆ ଭାବରେ ରହିବା ପାଇଁ ମୁଁ ଚାରି ସାଇଡ଼ରେ ଏମିତି ଥାପି ଦେଇଛି। ତ ଘିଅ ହାତ ହେଇକି ଆକୁ ଏମିତି ଥାପି ଦେଇଛି। ୟା ଉପରଟି ସୁନ୍ଦର ଦେଖା ହେବା ପାଇଁ ନଡ଼ିଆ ଆଉ ବାଦାମ, କାଜୁ ବାଦାମ ଯେଉଁ ଫ୍ରାଏ କରିକି ରଖିଥିଲି, ଏସବୁକୁ ଏଥିରେ ଦେଇଦେଉଛି। ଆକୁ ଦେଇକି ଆକୁ ଟିକେ ଏମିତି ଥାପି ଦେଉଛି। ୟା ଉପରେ କଦଳୀ ପତ୍ରକୁ ଦେଇଦେଉଛି। ଆଶା କରୁଛି ମୋର ଏଇ ପୋଡ଼ ପିଠା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଏଠି ମୁଁ କଦଳୀ ପତ୍ରକୁ ଦେଇଦେଇଛି। ତାପରେ ୟାକୁ ଗ୍ୟାସ୍ ଉପରେ ବସାଇ ଦେଇଛି। ୟା ଉପର କଭରକୁ ଏମିତି ଚାପି କରି ଦେଇଦେଇଛି। ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ରଖିଦେଇଛି। ତାପରେ ସିମ୍ କରିଦେଇଛି। ସିମ୍ କରିକି ଆକୁ ଗୋଟେ ଘଣ୍ଟା ଏମିତି ପୋଡ଼ିବା ପାଇଁ ରଖିଦେଉଛି। ପିଠାଟି ଭଲ ଭାବରେ ସିଝିବା ପାଇଁ ମୋତେ ଏଠି ଗୋଟେ ଘଣ୍ଟା ଲାଗିଗଲା। ଆପଣ ଯେଉଁ ଅନୁସାରେ ଜନ୍ତୁଣି ନେବେ, ସେଇ ଅନୁସାରେ ଟାଇମ୍ ଲାଗିବ। ଯଦି ଅଳ୍ପ ନେବେ, ଅଳ୍ପ ଟାଇମ୍ ମଧ୍ୟରେ ପିଠାଟି ପୋଡ଼ି ହେଇଯିବ। ତ ଗୋଟେ ଘଣ୍ଟା ମୋର ହେଇଯାଇଛି ପିଠାଟି ପୋଡ଼ି ହେବାର। ତ ପିଠାଟି ଭିତରୁ ସିଝିଛି କି ନାହିଁ, ତ ଗୋଟେ ନାଇଫ୍ ନେଇକି ଏମିତି ଚେକ୍ କରୁଛି। ତ ନାଇଫ୍ଟି ପୁରା କ୍ଲିନ୍ ଆସୁଛି। ପିଠାଟି ବଢ଼ିଆ ଭାବରେ ସିଝି ଯାଇଛି। ଆକୁ ପୁରାପୁରି ଭାବରେ ଥଣ୍ଡା ହେବା ପର୍ଯ୍ୟନ୍ତ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏମିତି ବାହାରେ ରଖିଦେଉଛି। ଯଦି ଆପଣମାନେ ରାତିରେ ପିଠା ପୋଡ଼ଉଛନ୍ତି, ତାହେଲେ ରାତି ଯାକ ରଖିଦେବେ ଏମିତି ବାହାରେ ଆଉ ସକାଳେ ଏ ପିଠାକୁ କାଟି ପାରିବେ। ପିଠାଟି ଥଣ୍ଡା ହେଇଗଲା ପରେ ବଢ଼ିଆ ଭାବରେ କାଟି ହେଇଯିବ। ତ ୟାର ପଛପଟରୁ ଏମିତି କଦଳୀ ପତ୍ରକୁ ବାହାର କରିଦେଇଛି। ତ ପିଠାଟି କେତେ ସଫ୍ଟ ହେଇଛି।
ଥଣ୍ଡା ହେଇଗଲା ପରେ ପିଠାକୁ ମୁଁ କାଟି କରି ଗୋଟେ ଜାଗାକୁ ରଖିଦେଉଛି। ତ କଅଁଳିଆ ତୁଲୁତୁଲିଆ ନରମ ପୋଡ଼ ପିଠା ମୋର ରେଡ଼ି ହେଇଯାଇଛି। ତ ଏମିତି ପ୍ରୋସେସ୍ରେ ପିଠା ଆପଣ ଘରେ ନିଶ୍ଚିତ ପୋଡ଼ାନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।